ଆଉ କିଛି ସମୟ ପରେ ଫୁଟବଲ ମହାସମର ପ୍ରସ୍ତୁତ କଳିଙ୍ଗ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ର ମଜା ନେବେ ଦର୍ଶକ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଆ ଏବଂ ଭୁବନେଶ୍ୱରରେ ଚାରିଟି ମ୍ୟାଚ୍, ଅପରାହ୍ନ 4:30ଟାରୁ ଖେଳ। କଳିଙ୍ଗରେ ପ୍ରଥମେ ମୁହାଁମୁହିଁ ହେବେ ମରକ୍କୋ ବ୍ରାଜିଲ, ରାତିରେ ଭାରତ ଏବଂ ଆମେରିକା ମୁକାବିଲା। ଖୁବଶୀଘ୍ର ଝାରସୁଗୁଡ଼ାରେ କାର୍ଯ୍ୟକ୍ଷମ ହେବ କାର୍ଡିଆକ୍ କେୟାର ହସ୍ପିଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଦେଶର ଅଭିଜ୍ଞ ବିଶେଷଜ୍ଞଙ୍କ ସହିତ ଆଲୋଚନା। ଇଚ୍ଛୁକ ସଂସ୍ଥା କରିବେ କ୍ଷେତ୍ର ପରିଦର୍ଶନ। 15 ଦିନ ଭିତରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ବର୍ଜ୍ୟ ଜଳ କହିବ କୋଭିଡ ସ୍ଥିତି, ସଂକ୍ରମଣ ବଢ଼ିବାରେ କେତେ ରହିଛି ଆଶଙ୍କା ଜାଣିହେବ ତଥ୍ୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟ ସରକାରଙ୍କ ସହଯୋଗରେ ଗବେଷଣା କରିବ ଆର୍ଏମ୍ଆର୍ସି। ଭୁବନେଶ୍ୱର, କଟକ ଏବଂ ପୁରୀରେ ହେବ ରିସର୍ଚ୍ଚ। କଲେରା, ଜଣ୍ଡିସ୍ ଭଳି ରୋଗ ବାବଦରେ ବି ମିଳିବ ସୂଚନା। ଯାଜପୁର ଜିଲ୍ଲା ସମରପିଟାରେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ପୂଜା ଛୁଟି ପରେ ସ୍କୁଲ ଯିବାକୁ ହେଉଥିଲେ ଅରାଜି, ତାଗିଦ କରିଥିଲେ ମା। ବାପା ମା ଘରେ ନଥିବା ବେଳେ କିରୋସିନ ଢାଳି କଲେ ଆତ୍ମାହୁତି ଉଦ୍ୟମ। ପଞ୍ଚଭୂତରେ ଲୀନ ହେଲେ ରାଜନୀତିର ମହାନାୟକ। ପୈତୃକ ଗାଁରେ ମୁଲାୟମ ସିଂ ଯାଦବଙ୍କ ଶେଷକୃତ୍ୟ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ସଫେଇ ମେଳା ଗ୍ରାଉଣ୍ଡରେ ହେଲା ଶେଷ ଦର୍ଶନ। ଶେଷଯାତ୍ରାରେ ସାମିଲ ହେଲେ ହଜାର ହଜାର ସମର୍ଥକ। କାଲି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ବୁଜିଥିଲେ ଆଖି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ପରବର୍ତ୍ତୀ ସିଜେଆଇ। ଆଇନ ମନ୍ତ୍ରାଳୟକୁ ନାଁ ସୁପାରିଶ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁୟୁ ଲଲିତ। ନଭେମ୍ବର 8ରେ ସରୁଛି ସିଜେଆଇଙ୍କ କାର୍ଯ୍ୟକାଳ। 9 ତାରିଖରେ ଶପଥ ନେବେ ନୂଆ ପ୍ରଧାନ ବିଚାରପତି। 2 ବର୍ଷ ଗୋଟିଏ ଦିନ ଦାୟିତ୍ୱ ତୁଲାଇବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନକ୍ସଲରୁ ରାଜନେତା, ଦିନେ ଆଇନ ଆଖିରେ ଥିଲେ ଅପରାଧୀ, ଆଇନ ପଢ଼ି ହେଲେ ଓକିଲ। ବିଧାୟକ ନିର୍ବାଚିତ ହେବା ପରେ ରାଜନୀତି ବିଜ୍ଞାନରେ ପିଏଚ୍ଡି। ନିଜ କାହାଣୀ ସେୟାର କଲେ ଛତିଶଗଡ଼ର କଂଗ୍ରେସ ବିଧାୟିକା ଡକ୍ଟର ଅନସୂୟା ସିଥାକା। କହିଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛାଡ଼ିବେନି ଜନସେବା ଏବଂ ଜ୍ଞାନ ଅର୍ଜନ।